କେବଳ ମୋ ଛୁଆ ଜନ୍ମ ହେଇନି, ସାଙ୍ଗରେ ଗୋଟେ ପିଉସୀ, ଗୋଟେ ଜେଜେମା ଆଉ ଗୋଟେ ବାପା ବି ଜନ୍ମ ହେଇଛି। ଆଉ ସବୁଠୁ ବଡ ମୋ ସ୍ତ୍ରୀ ଗତ 9 ମାସ ହେଲା ନିଜ ଗର୍ଭରେ ଗୋଟିଏ ନିରୀହ ଜୀବନଟିକୁ ଧରି ଅସଂଖ୍ୟ ଯନ୍ତ୍ରଣା ସହି ଆଜି ତାକୁ ଏ ଦୁନିଆକୁ ଆଣିଛନ୍ତି। ତେଣୁ ଆଜିଠୁ ସେ କେବଳ ଗୋଟେ ସ୍ତ୍ରୀ ନୁହଁ, ବରଂ ଗୋଟେ ମା ହେଇଯାଇଛନ୍ତି।
ଛୁଆର ଜେଜେମା କଣ ହବ, ପୁଅ ନା ଝିଅ?
ପୁଅ।
ପୁଅ। ଆଉ ପିଉସୀ ନାନୀ ଅନୁକୁ?
ବୟ।
ଛୁଆର ଜେଜେ ବାପା କଣ କହୁଛ, କଣ ହବ?
ମୋର ଇଚ୍ଛା ଦେଖ, ଆମ ପରିବାରରେ ଝିଅର ବହୁତ ଅଭାବ। ଆଉ ମୁଁ ଚାହୁଁଛି ଗୋଟେ ଝିଅଟେ ହେଇଯାଉ।
ଆରେ ବାह।
ଆଉ ପୁଅ ହେଲେ ମଧ୍ୟ ଦୁଃଖ ନାହିଁ।
ବଢିଆ। ଛୁଆର ଆଉ ନାନୀ ମାନଙ୍କୁ କଣ ଦରକାର, ପୁଅ ନା ଝିଅ? କଣ?
Baby girl.
ପିଉସୀ ନାନୀ?
ଭାଉଜ କାହ୍ନାକୁ ପୂଜା କରନ୍ତି ନା। ତ ପୁଅଟେ ଆସିବ।
ପୁଅଟେ। ଦୀପାଲି ମ୍ୟାଡାମ?
Baby girl.
ପିଉସା?
ଜୟ ମାତା ଦି।
ଆଚ୍ଛା, baby girl.
Baby girl.
Okay. Sai ବାବୁ?
କାହ୍ନା ହିଁ ଆସିବ।
କାହ୍ନା, ଆରେ ବାह।
ଜୟ ଜଗନ୍ନାଥ, ପୁଅଟେ।
ଓ, ସ୍ୱପ୍ନ ପୁଅଟେ।
ପୁଅଟେ।
ଅଭି ବାବୁ କଣ କହୁଛନ୍ତି?
ଦୁଇଟା ଜାଳା।
ଏ ଭଗବାନ!
ଭାଇ, ତମେ କଣ କହୁଛ, ତମର କଣ ହବ?
ତ ଗାଇଜ, ମୋର ବି ଦିଲ ସେ ଇଚ୍ଛା ଆମ ଘରକୁ ଗୋଟେ ଶିଶୁ କନ୍ୟାଟେ ଆସୁ, ଯାହା ସାଙ୍ଗରେ ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି।
ଝିଅ।
ଝିଅ।
ଆଉ ବାସ୍ କିଛି ଡେରି ପରେ ମୋ ସ୍ତ୍ରୀ ଆଉ ଛୁଆ ଏ ବେଡରେ ଆସି ପହଞ୍ଚିବେ। ଏ ଆଖି ବାସ୍ ତାଙ୍କ ବାଟକୁ ଅନେଇ ବସିଛି। ବାସ୍ ଆଉ କିଛି ଡେରି,